ପଶ୍ଚିମ୍ ଓଡ଼ିଶାର୍ ଗଣପର୍ବ ନୂଆଁଖାଇ, ଚାଷ୍ ଆର୍ ଚାଷୀର୍ ପରବ ନୂଆଁଖାଇ, ଜୁହାର ଭେଟ୍ର ପରବ ନୂଆଁଖାଇ, ଗୁଟେ ବନ୍ଧନରେ ଗୁଟେ ଭାବରେ ବାନ୍ଧିକିନା ରଖବାର୍ ପରବ, ଭାଇଚାରାର ପରବ ହଉଛେ ନୂଆଁଖାଇ। ଏଇ ଯେନ୍ ନୂଆଁଖାଇ ତିହାରଟା କଳାହାଣ୍ଡି ଜିଲ୍ଲାରେ ଟିକେ ଅଲଗା ଆର୍ ଟିକେ ସ୍ୱତନ୍ତ୍ର। ସପ୍ତପୁରୀ ଅମାବାସ୍ୟା ମାନେ ପୁରା ଉଆଁସର ତାର ଆର ଦିନେ କଳାହାଣ୍ଡି ଜିଲ୍ଲାରେ ଏନ୍ତା କିଛି ଗାଁ ଅଛେ ଯେନେକି ପହଲା କିନା ନୂଆ ଖାଇଥିସନ୍। ଆର୍ ଇ ଯେନ୍ ନୂଆ ଖାଇଥିସନ୍ ପଶ୍ଚିମ ଓଡ଼ିଶାରେ ପହଲା ନୂଆ ଖାଇଥିସନ୍। ତ କାଣା ରହିଛେ ପରମ୍ପରା, କାଁଥି ଲାଗି ଇନେ ପହଲା କିନା ନୂଆ ଖାଇଥିସନ୍, ଜାନମା ଇ ଭିଡିଓ ନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଯେହେତୁ ବର୍ଷକରେ ଥରେ ନୂଆଁଖାଇ ହେସି, ବର୍ଷେ ପରେ ଆମେ ନୂଆ ଖାଇସୁଁ, ତ ଆଜି ବହୁତ ଖୁସି ଲାଗୁଛେ। ଯେହେତୁ ଆମେ ପଥର୍ଲା ଗ୍ରାମବାସୀ ପହେଲା ନୂଆ ଖାଇସୁଁ। ସମସ୍ତେ ମା ମାନେ ସକାଲେ ଉଠିକରି ପିଠାପଣା ବନେଇକିନା ଘର ଦ୍ୱାର ସବୁ ସଫା କରିକିନା ସବୁ ଏକା ସାଙ୍ଗେ ମିଶିକରି ନୂଆ ଖାଇସୁଁ, ତ ବହୁତ ଖୁସି ଲାଗୁଛେ। ଯିଏ ଯେତେ ଦୂରେ ଥିଲେ ବି ଘରକେ ଆଇସନ୍, ନିଜର ମା ମାଟି ପାଖକେ ଆଇସନ୍ ନୂଆ ଖାଇବାର୍ ଲାଗି, ତ ସବେ ଏକଜୁଟ ହେସନ୍, ରାଗ ରୁଷା ଭୁଲିକିନା ଆନନ୍ଦ ହେଇକିନା ବହୁତ ଖୁସି ହେଇକିନା ନୂଆ ଖାଇସନ୍।
ଗ୍ରାମରେ ପାଳିତ ହୁଏ। ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ଦିନ ନବାନ୍ନ ଭୋଗ ପୂଜା ଅର୍ଚ୍ଚନା କରାଯାଏ ଏବଂ ପ୍ରତିପଦା ଦିନ ନିଜ ନିଜର ଇଷ୍ଟ ଦେବାଦେବୀ ପିତୃପିତା ଗଣଙ୍କୁ ପୂଜା ଅର୍ଚ୍ଚନା କଲେ ଗ୍ରାମବାସୀ ନୂଆ ଖାଆନ୍ତି। ନୂଆଖାଇ ସରିଲା ପରେ ସମସ୍ତେ ଏକଜୁଟ ହୋଇ ଗଟିଆ ଘରକୁ ଯାଇ ଜୁହାର ଭେଟ ହୁଅନ୍ତି। ଏଦିନ ଘୁମୁରା କୀର୍ତ୍ତନ ବାଜା ବଜାଇ ନାଚ ନୃତ୍ୟରେ ଗ୍ରାମ ଉତ୍ତେଜିତ ହୁଏ। ଗ୍ରାମରେ ଖେଳ କୌତୁକ ପ୍ରତିଯୋଗିତା ହୁଏ। ଏ ଆନନ୍ଦ ଉତ୍ସବରେ ପର୍ବପର୍ବାଣୀ ପାଳନ କରନ୍ତି। ଏଣୁ କଳାହାଣ୍ଡି ଓଡ଼ିଶାବାସୀକୁ ପ୍ରଥମ ପର୍ଯ୍ୟାୟ ନୂଆଖାଇ ଜୁହାର। ଆମେ 20 ପତ୍ରେ ପିତୃ ପିତାକୁ ପିଠା ଜକା ନାନା ଦ୍ରବ୍ୟ ଚଉଳ ଇଲା ଚଉଳ ପୋଡ଼ି ପୁଞ୍ଜି ପାରି ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରି ଗ୍ରାମବାସୀ ନୂଆ ଖାଆନ୍ତି।
ଆମର ପୂର୍ବପୁରୁଷାନୁ ଏଇଟା ରାଜାକେ ସାହାଯ୍ୟ, କଳାହାଣ୍ଡି ମହାରାଜକେ ସାହାଯ୍ୟ କଲା ସକାଶେ ପଥର୍ଲା ଗଡ଼ ବୋଲି 12 ଖଣ୍ଡ ଗାଁର ଉମରା ବୋଲିକରି ସେ ଆରେ ଆମର୍ ଭାଇ ଆମେ କଲ ରାଜା ଆମର୍ ଭାଇର ସଙ୍ଗେ ଗୋଟେ ବ୍ରିଟିଶ ଇଂରେଜ ଲଢ଼ାଇ କରୁଛେ ଆର୍ ତାକେ ସେ ଦେଶ ନେବାକେ କି ଗାଁ ନେବାକେ ଗୁମା ନେବା ବୋଲିକରି ଆମର୍ ଭାଇମାନେ ସାହାଯ୍ୟ କରିଥିଲେ, ଆମର୍ ଗଣ୍ଟିଆ ଭାଇ ପୁରୁଷା ତ ସେନୁ ଜିତିଗଲେ, ରଜାକେ ଜିତେଇ ଦେଲେ। ଆର୍ ରଜା ସେନୁ ମୁଇଁ ତୋର ଲାଗେ ନେଇ ରେସେ ନେଇ ଆର୍ କାହିଁକି ମକେ ସାହାଯ୍ୟ କଲା। ହଁ, ଆମର କଳାହାଣ୍ଡି ଯିଏକି ମହାରାଜ, ଆମେ ମହାରାଜ କଲୁ ଆର୍ ତୋକେ ଜିତାଲୁ, ତୁଇ ଆମର ଭାଇ ହେବୁ, ତୁଇ ପାଟ ରଜା ଆମେ ଥାଟ ରଜା, ତୁଇ ଥାଟ ରଜା ହେଲେ ଆମେ ପାଟ ରଜା। ଓହୋ କହିଲେ ସେ ମନେ ଚିନ୍ତା କଲେ ଯେ ମକେ ତ ସାହାଯ୍ୟ କଲୁ, ମୁଇଁ ତୋକେ କାଁଟା ଗୋଟେ ଉପହାର ଦେମି କି କେନ୍ କଥା ତୋକେ ସାହାଯ୍ୟ କରମି। ମୁଇଁ ତ ବି 12 ଖଣ୍ଡ ଗାଁର ଉମରା ଆର୍ ମୁଇଁ ବି ଥାଟ ରଜା ପାଟ ରଜା ବି ଅଛେ, ନାଇଁ ମକେ କିଛି ନାଇଁ। ମୁଇଁ ସେ ଭାବଲା ଆରୁ ନାଇଁ, ମୁଇଁ ଆଗେ ଆମର ଇ ନେ ନବାନ୍ନ ଭକ୍ଷଣ କରବି ନୂଆ ଧାନ। ହଁ, ଯେ ନୂଆ ଧାନ ତୁଇ ଭକ୍ଷଣ କରବ ଆଗେ ସବକର ଆଗେ କେନ୍ତା କରି ଖାଇବୁ? ନାଇଁ, ମୁଇଁ କାହାକେ କହେ ନାଇଁ, କାହାକେ ବୋଲେ ନାଇଁ, ମା ମଲେ ଖାଇବି ବୁଆ ମଲେ ଖାଇବୁ କେନ୍ ଦିନେ ନାଇଁ। ସପ୍ତପୁରୀ ଅମାବାସ୍ୟା ଭାବି ନେଲା ଯେ ସାତ ପୁରୁଷା ବି ପହୁଛେ ଆର୍ ସେ ଭାବଲା ଆର୍ ହଉ କୌଣସି ଲୋକେ କଥାବାର୍ତ୍ତା ନେଇ କରେ ଆର୍ ମୁଇଁ ଆଗେ ନବାନ୍ନ ଭକ୍ଷଣ କରବି, ପ୍ରତିପଦା ଦିନେ କୁଣା ଚିରା ଖାଇବୁ, ସପ୍ତପୁରୀ ଦିନେ ମୁଇଁ ସପ୍ତପୁରୁଷାକେ ଆର୍ ଦେବୀ ଦେବତାକେ ମୁଇଁ ପୂଜା କରବି। ବୁଢ଼ା ରଜାକେ ପୂଜା କରୁଛେ, ତୁଇ ମାକେ ପୂଜା କରୁଛେ ବୋଲେ ମୁଇଁ ବି ଖମେଶ୍ୱରୀ ମାକେ ପୂଜା କରବି, ମାଣିକେଶ୍ୱରୀ ବି ସେଟା ମା, ଖମେଶ୍ୱରୀ ବି ମା ଆର୍ ବୋଲିକରି ସେଟା କହିଲାକେ ହଉ ଠିକ୍ ଅଛେ, ସପ୍ତପୁରୀ ଅମାବାସ୍ୟା ଦିନେ ନବାନ୍ନ ଭକ୍ଷଣ କରବୁ ବୋଲିକରି ସେଟା କହିଲା।
ନୂଆ ଖାଇବା ଆମର ଗୋଟେ ପରମ୍ପରା ଲାଗିଛେ। ବହୁତ ଖୁସିର ଦିନ ଆଜିଟା, ଯେହେତୁ ବହୁତ ଦୂରେ ଥିଲେ ବି ଯେନ୍ ଲୋକମାନେ ଆମେ ସମସ୍ତେ ଭାଇ ଯେତେ ରହିସୁଁ ବାହାରେ ସମସ୍ତେ ଆସିକିନା ଏକତ୍ର ହେଇକିନା ଯେନ୍ ଗୋଟେ ନୂଆ ଫସଲ ଅମଲ ହେଲା ପରେ ଯେନ୍ ଆମେ ତାର ଚୂଡ଼ା କୁଣା ଖାଉଛୁ, ସେଟା ବହୁତ ଖୁସି ଲାଗୁଛେ। ଆଜି ଦିନଟା ଯେହେତୁ ସମସ୍ତେ ମିଶିକିନା ଏକତ୍ରିତ ହେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
କଥା ଅଛି ଯେ ରାଜା ରାଜୁଡ଼ା ସମୟାନୁ ଇ ଗାଁ ନେ ଇମାନଙ୍କୁ ରଜା କଥା ଦେଇଥିଲେ ଯେ ଇମାନେ ପହଲା ନୂଆ ଖାଇବେ। ଇଥିଲାଗି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପଥର୍ଲା, ବାହାଦୂର ପଦର ଆର୍ ପଲକାପଡ଼ାର ଗାଁରେ ପହଲା କିନା ନୂଆ ଖାଇଥିସନ୍। କହିବାକେ ଗଲେ ମହାନାମରୀ ନୂଆଁଖାଇ ତିହାର୍ ମହାନିତାର ପରମ୍ପରା। ଜୁହାର।